ମୀନା ଦେଇର ସବୁ ରୋଷେଇବାସ ସରିଲାଣି। ତା ବେଡରୁମ୍ ବି ଇଣ୍ଟେରିୟର ବଢିଆ କରିଦେଇଛି ପୁରା। ଏଇଠି ମୀନା ଦେଇ ଘରେ ଭାଇ ଦେଖୁଛୁ ପଣସ ହେଇଛି, jackfruit. You can sell this. ଆମେ ମାର୍କେଟ ବିଲ୍ଡିଂ ଆସିଥିଲୁ, ଏଇଠି ଦେଖାହେଲେ ଆଣ୍ଟି ଆଉ ତାଙ୍କ ଝିଅ। ଦେଖନ୍ତି ସବୁ ବ୍ଲଗ କହିଲେ। ମାହିକୁ ଛୁଆ ବେଳୁ ପୁରା ଦେଖନ୍ତି ନା?
ଆମେ ସବୁବେଳେ ଦେଖୁ। ତା ପାପାକୁ ଡାକନ୍ତି ନା ଗୋରି ବୋଲି।
ଗୋନାନୀ।
ଗୋରି ଝୁମୁରୁ ଝୁମୁରୁ ତୋ ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ହୋ ଝୁମୁରୁ ଝୁମୁରୁ ମୋ ପାଦ ପାଉଁଜି ମୋ ପ୍ରେମକୁ ମୋ ପାଇଁ ଆଣିଛି।
ଏଇଠୁ ବର୍ତ୍ତମାନ ଆମେ ଯାଉଛୁ ହେରି ମୋର ଏଇ ଭୁବନେଶ୍ୱରରେ ଯୋଉ ସେକେଣ୍ଡ ଭଉଣୀ ଘର, ତା ଘରେ ଆଜି ଖାଇବା ପିଇବା। ଏ ଫୋର୍ଥ ଭଉଣୀ ତ ଆଜି ପଳେଇବ, ତାର ଫ୍ଲାଇଟ୍ ଅଛି, ତ ସେଥିପାଇଁ ଆଜି ଲାଷ୍ଟ ଡେ ତା ଘରେ ଖାଇବା ପିଇବା। ମୁଁ କାଲି ପଳେଇବି, ସିଏ ଆଜି ପଳେଇବ। ଏଇଠି ସବୁ ଯାଉଛୁ ସେକେଣ୍ଡ ଭଉଣୀ ଘର ଏଇନା ଦେଖେଇବି, ତା ଘରେ ଯାଇ ପହଞ୍ଚେ। ଏଇ ଭୁବନେଶ୍ୱରରେ ହିଁ ପହଞ୍ଚି ସାରା ଦେଖେଇବି।
Hi guys.
ଆମେ କାହା ଘରକୁ ଯାଉଛେ ମାହି?
Dada.
ଜଜ। ମାହିର ସାଙ୍ଗ ସେଇଠି ଅଛି ଜଜ, ଜଜ ହାଉସ ଯାଉଛେ। ମୀନା ଆଣ୍ଟି ହାଉସ ନା ଜଜ ହାଉସ?
Dada has.
ଜଜ ହାଉସ ସେଇଟା, ମୀନା ଆଣ୍ଟି ହାଉସ ନୁହଁ। ପହଞ୍ଚିଗଲେ ବର୍ତ୍ତମାନ ମୀନା ଦେଇ ଘରେ। ଏଇଟା ତା ଘର। ଆସିଲେ ଘର ହାଉସ ଟୁରଟା ଦେଖାଉଛି। ମାହି ତାର ଆଗୁଆ ପଳେଇଲାଣି, ଉପରକୁ ପଳେଇଲାଣି ନା? ଏଇଟା କଣ ଗୋଟେ ଗ୍ୟାରେଜ ତିଆରି ହଉଛି ନା?
ହଁ।
ବାରି ଦେଖାଯାଉଛି। ଏଇଟା ତାଙ୍କ ବାରିଟା, ବଢିଆ ବାରି ପୁରା। ଭୁବନେଶ୍ୱରରେ ଯାହାର ଏତିକି ବଢିଆ ବାରି ଅଛି, ପୁରା ଗଛ ଲାଗିଛି, ପୁରା ଲାଗୁଛି ପୁରା ଗାଁ ଭଳିଆ ନା?
ହୁଁ।
ବଢିଆ ସବୁ ଗଛ ଅଛି। କଣ ଗଛ? କଦଳୀ ଗଛ ଆଉ କଣ ସବୁ ଗଛ ଅଛି?
କଦଳୀ କେମିତି ହେଇଛି?
କଦଳୀ ହେଇଛି,
ପିଜୁଳି ତ ପିଜୁଳିରେ ଭର୍ତ୍ତି ହେଇଛି ସେଠି ସେପଟେ।
ପିଜୁଳି, କଦଳୀ, ନଡିଆ ଗଛ, କଦଳୀ ଗଛ, ପୁରା ଗାଁ ଭଳିଆ ତ ଲାଗୁଛି ତମର ଏଠି ପୁରା।
ମଞ୍ଜା ଫୋପାଡ଼ି ଦଉଛି ଲୋ।
ହଁ,
ଭଣ୍ଡାକୁ କହୁଛି ମଞ୍ଜା ଫୋପଡ଼ା।
ଫୋପାଡ଼ି ଦେଇଛି। ଇଏ ଦେଖ କଣ ହେଲା, କଣ ହେଲା, ତାକୁ ନେଇ କରିବୁ ଭଣ୍ଡା। ମାହି ପଣସ ଗଛ ଦେଖୁଛି ଏଇଠି ମୀନା ଦେଇ ଘରେ। ମାହି ଦେଖୁଛୁ ପଣସ ହେଇଛି, jackfruit.
Also, and this, that,
ହୁଁ, you can sell this.
you can buy some. They in store. You can buy this in food store.
Yeah.
And the out and the usually outside it and this outside the all sticky.
Sticky?
Yeah.
Hmm.
And see, there is mangoes.
Mango କୋଉଠି ହେଇଛି? ମାହି ଯାଇକି ସେଠି ଆମ ବାରିରେ ଏଗୁଡା ସବୁ ଖୋଜିବ ତାହେଲେ ଏବେ।
Mango, these mangoes. ନବୁ ନବୁ।
ପିଜୁଳି,
ନିଜ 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 ନିଜ।
ପିଜୁଳି ହେଇଛି ଯୋଉ, ପୁଣି ମ୍ୟାଙ୍ଗୋ ହେଇଛି
ହାତ ବଢଉଛି।
ସେଠି, ପିଜୁଳି। ପଣସ କେମିତି ହେଇଛି ଦେଖ। ଏଇ ଯାଏଁ ପୁରା ବାରି ତାଙ୍କର।
ହଁ, ଏଇଟା ଓଉ ଗଛ, ଓଉ ଭର୍ତ୍ତି ହେଇଥାଏ।
ଆମ ଘରେ ଓଉ ମିଳେନି। ପଣସ ହେଇଛି ବଢିଆ ପଣସ ଗଛ ହେଇଛି ପୁରା ପଣସ। କେତେ ଛୋଟ ଗଛରେ ବି କଦଳୀ ଗଛ।
ହଁ, ତୁ ତାକୁ ଦେଖୁନୁ।
ଏଇଟା ବରଗଡ଼ରେ ମୀନା ଦେଇ ଘର, ତା ଏଣ୍ଟ୍ରିଟା ଦେଖାଉଛି। ଏଠି ପଶିଲେ ଏଇଟା ତାର ୱେଟିଂ ଏରିଆଟା। ଏଠି ପଶିକି ଗଲେ ହେରି। ଆଜି ଖାଇବା ପିଇବାକୁ ଡାକିଛି, ସମସ୍ତେ ଆସିଛୁ ଏଠି ସବୁ ଖାଇବା ପିଇବା। ଏଇଠି ତାର ଡ୍ରଇଂ ରୁମ୍। ମା ହେରିଆ, ମୋ ବଡ ଭଉଣୀ ଦୀପା ଦେଇ ଯିଏ ରହେ ଢେଙ୍କାନାଳରେ, ସିଏ ଚୁନୁ ଆସିକି ବସିଛି, କୁନ୍ଦେଇ ସବୁ ଆସିଛନ୍ତି, ପଳେଇବେ ଆଜି, ତାର ଫ୍ଲାଇଟ୍ ଆଜି ଆଉ ଟିକେ ପରେ ଭଣ୍ଡା। ଏଇଟା ଡାଇନିଂ ଏରିଆ, ତାର ଆଉ ଗୋଟେ ରୁମ୍, ଏଟା ଡାଇନିଂ ଏରିଆ। ସିଆଡ଼େ କିଚେନରେ ରୋଷେଇବାସ ଚାଲିଛି, ସରିଲାଣି। ମୀନା ଦେଇର ସବୁ ରୋଷେଇବାସ ସରିଲାଣି। ତା ବେଡରୁମ୍ ବି ଇଣ୍ଟେରିୟର ବଢ଼ିଆ କରିଦେଇଛି ପୁରା। ଆରଥରକ ଆସିଲା ବେଳକୁ ଇଣ୍ଟେରିୟର ଗୁଡ଼ାକ ହେଇନଥିଲା, ମୁଁ ତାର ଦେଖୁଛି ଏବେ ସବୁ ନୂଆ ନୂଆ ପୁରା ହ୍ୱାଇଟ୍ ହ୍ୱାଇଟ୍ କରିଦେଇଛି ପୁରା ଘର ସବୁ, ବଢ଼ିଆ ଇଣ୍ଟେରିୟର କରିଛି। ରୋଷେଇ ସବୁ ସରିଲାଣି, ଏବେ ଖାଇବେ ପିଇବେ, ସେମାନେ ବାହାରିଯିବେ। ମୁଁ ତ ଅଛି, କାଲିକୁ ଯିବି। ଆଉ ତା ବାରିଟା ତ ଦେଖିଲେ କି ବଢ଼ିଆ ବାରି। ମାହି ତାର ପଳେଇଲାଣି ଜୋଜୋ ସହିତ ଖେଳିବାକୁ ବର୍ତ୍ତମାନ। ଏଇଠି ବସିକି ସବୁ ଖାଇଲେଣି। ଆଜି ଖାଇବାରେ କଣ ସବୁ ହେଇଛି?
ଦହି ଚିଙ୍ଗୁଡ଼ି, ମାଛ ହୋମ ଷ୍ଟାଇଲ, ଭେଣ୍ଡି ଭଜା, ସାଲାଡ।
ଦହି, ସାଲାଡ, ପୁରା ସିମ୍ପଲ, ପୁରା ବଢିଆ ଖାଇବା, ଘର ଖାଇବା ପୁରା।
ବହୁତ ସିମ୍ପଲ।
ଆଉ ଦହି ଚିଙ୍ଗୁଡ଼ିଟା କଣ ତୋ ସ୍ପେଶାଲିଟି ବୋଧେ?
ହୁଁ।
ମାହୁ, କଣ ପିଉଛୁ? ବୋବା ପୁଣି ପିଇଲୁଣି ଖାଇସାରିକି? ଆଉ ଏଇଟା କଣ ମିଲ୍କ ସେକ୍? ବୋବା ଏଇଠି ବି ବୋବା ମିଳୁଛି ତ ପିଇଲୁଣି ନା? ବୋବା ପିଉଛି ଏଇଠି। ଦିଦି ତାର ସିଆଡେ ବୋବା ପିଉଛି, ଇଏ ତାର ଏଠି ବୋବା ପିଉଛି।
ମୋର ସେକେଣ୍ଡ ଭଉଣୀ ମୀନା ଦେଇ ଘର ସନ୍ଧ୍ୟାବେଳେ ପୁରା କେମିତି ବଢ଼ିଆ LED light ଲାଗିକି ଲାଇଟେଡ଼ ହେଇଯାଇଛି। ସିଏ ଏଇ ବରଗଡ଼ରେ ହିଁ ରହେ, ଭୁବନେଶ୍ୱର ବରଗଡ଼ରେ, ଆମ ମା ଘର ପାଖରେ ହିଁ ତା ଘରଟା। ବଢ଼ିଆ ବାରି ବି ତାର ସନ୍ଧ୍ୟାବେଳେ ପୁରା ବଢ଼ିଆ ଲାଇଟେଡ଼।
ମାର୍କେଟ ବିଲ୍ଡିଂରେ ଗହଳି ଭିତରେ ପଶିବାକୁ ଯାଉଛୁ। Market building shopping. Mahi, କୋଉଠି ଅଛୁ? ମାହି ମାର୍କେଟ ବିଲ୍ଡିଂ ଭିତରେ ଗହଳି ଦେଖିକି ପୁରା। ଆଜି ଫିର ବି କମ ଗହଳି ଅଛି। ସେଦିନ ଯୋଉ ଆ ପୂର୍ବ ଥରଟା କୁନ୍ଦେରେ ମୋର ଆସିଥିଲେ, ଏତେ ଗହଳି ଯେ ପଶି ହଉନଥିଲା। ଭଲ ଭଲ ଡ୍ରେସ୍ ବି ମିଳୁଛି ସେଇଠି। ଦୋକାନ ସବୁ ଏଠି। ମାହି ଏଠି କଟନ କ୍ୟାଣ୍ଡି ଖାଉଛି।
Mahi, do you love it?
ମାହିର ଏଇ ଡ୍ରେସଟା ଦେଖିଲୁ, ଭଲ ଦେଖାଯାଉଛି। ମାହି, ଏଇଟା ନବୁ କି? ଆଉ ତୋ ପ୍ରାଚୀ ଟିକେ ଦେଖାଇବୁ। ଲାଗିବ ସେପଟେ ଇଏକୁ କହିଦେ। ମାର୍କେଟ ବିଲ୍ଡିଂ ଆସିକି ସବୁ ହଜି ଯାଉଛନ୍ତି, କିଏ କୁଆଡେ ବୁଲୁଛନ୍ତି ସବୁ।
Hey, are you happy? You brought a pretty dress.
You have a desk?
Yes, I have a dress. See this one?
You will buy a desk?
Yes.
But this is but this is
କଣ ହେଲା?
This is my dress.
But this is my desk.
ଆମେ ମାର୍କେଟ ବିଲ୍ଡିଂ ଆସିଥିଲୁ, ଏଇଠି ଦେଖାହେଲେ ଆଣ୍ଟି ଆଉ ତାଙ୍କ ଝିଅ, ଦେଖନ୍ତି ସବୁ ବ୍ଲଗ କହିଲେ। ମାହିକୁ ଛୁଆ ବେଳୁ ପୁରା ଦେଖନ୍ତି ନା?
ଆମେ ସବୁବେଳେ ଦେଖୁ।
ଆସିକି
ତା ପାପାକୁ ଡାକନ୍ତି ନା ଗୋରି ବୋଲି।
ଗୋନାନୀ। ହଁ, ଏଇଠି ସବୁବେଳେ ଆମେ ଆସିଲା ବେଳକୁ କିଏ ନା କିଏ ଦେଖାଯାଉଛନ୍ତି, ବଡ ଖୁସି ଲାଗୁଛି। ଆମ ଭିଡିଓ ଆଉ କରିପାରୁନୁ।
ହଁ, ନାଇଁ, ମତେ ଭଲ ଲାଗେ। ଏବେ କାଲି ନା ପରଦିନ ଗୋଟେ ଛାଡିଛନ୍ତି, ଆସନ୍ତୁ ଆମ ଫ୍ୟାମିଲିକୁ ଦେଖିବା ବୋଲି।
ହଁ, ଏଇଠି ମାହି
ମାଇ, ଓଡିଆ କହ ତ ମାମା। ମାଇ।
ଓଡିଆ ଟିକେ କହିଦେଲୁ।
I'm on my ear, my
ମାହି, ଭଲ ଲାଗିଲା ଦେଖା ହେଇକି, ଆପଣ ଆସି ଦେଖା କଲେ ଭଲ ଲାଗିଲା।
ହଁ, ଯା, ହଁ, ମତେ ଝିଅ କହିଲା, ମାମା ସେ ଯୋଉ ଦିଦିଙ୍କର ଦେଖୁ ନା, ସେ ଦିଦି ଏଇଠି ଆସିଛନ୍ତି। ଅଛ ନା ମାମା ଏବେ?
ହଁ, ଅଛି, ପଳଉଛି ଏବେ।
କୁଆଡ଼େ ଯାଉଛି ଖାଇବାକୁ ଏବେ ସ୍ନାକ୍ସ। ଏଇଠି ବୟନିକାରେ ବର୍ତ୍ତମାନ ମା ହେରିଆଙ୍କର ସମ୍ବଲପୁରୀ ଶାଢ଼ୀ କିଣା ଚାଲିଛି। ମା, ବଡ଼ ଭଉଣୀ ଏଠି କିଣୁଛନ୍ତି ସମ୍ବଲପୁରୀ ଶାଢ଼ୀ ସବୁ ବାଛିଛନ୍ତି ଏ ଶାଢ଼ୀ ସବୁ। ସମ୍ବଲପୁରୀ କୁର୍ତ୍ତାଙ୍କ ପାଇଁ କିଣିବାକୁ ଯାଉଛି। ଦେଖି, ସମ୍ବଲପୁରୀ କୁର୍ତ୍ତାଙ୍କ ପାଇଁ କିଣିବି।
ମାର ତ ଜମା ଇଚ୍ଛା ନଥିଲା ଆଜି ମାର୍କେଟ ବିଲ୍ଡିଂ ବି ଆସିବାର। ଆମେ ତାକୁ ଇମୋସନାଲ୍ ବ୍ଲାକମେଲିଂ କରିକି ଆଣିଲୁ। କାଲି ପଳେଇବୁ, ଆମକୁ ଶାଢ଼ୀ ପାଇଁ ପଇସା ଦେଉଥିଲା ସବୁ କିଣିବାକୁ ଡ୍ରେସ୍ ପାଇଁ। ଆମେ କହିଲୁ କି ନାଇଁ, ଚାଲେ କିଣିକି ଆଣିବା। ତ ତାର ବି ଏଇଠି ଗୋଟେ ଜବରଦସ୍ତି ଜିଦି କରିକି କିଣେଇ ଦେଉଛୁ।
ମାହିକୁ ଏଇଠି ପ୍ରାଚୀ ଇଏ ବସିଛନ୍ତି, ମାହିକୁ ଏଇଠି ଖେଳିବା ପାଇଁ ଛାଡ଼ି ଦେଇଛି, ଖେଳିଲାଣି ଛୁଆଙ୍କ ସହିତ। ମାହିର ଖେଳ ଚାଲିଛି ଏଇଠି। ମାହି, ମାହି, କଣ ଖାଇବୁ ଆଉ? ବ୍ୟାଙ୍ଗେଲ ପିନ୍ଧିବୁ? ହଁ, ଏଇଟା ଠିକ ସାଇଜ
ବଡ ହଉଛି।
ହୁଁ, ଠିକ ହଉଛି।
ଅଛି।
ଠିକ ହଉଛି ଏଇଟା।
ହୁଁ।
ଏଇଟା ଭଲ ଲାଗୁଛି। ହଁ, ନବା ଏଇଟା। ଜବରଦସ୍ତି ବ୍ୟସ୍ତ ହନା।
ହଁ।